ଶେଷ ହେଲା ଢେଙ୍କାନାଳ ଜିଲ୍ଲା ଭୁବନ ଐତିହାସିକ ବଳଦ ଯାତ୍ରା। ଦଶହରାରେ ଢେଙ୍କାନାଳ ଜିଲ୍ଲା ଭୁବନ ଐତିହାସିକ ବଳଦ ଯାତ୍ରା କଥା। ପ୍ରାୟ 2 ମାସ ପୂର୍ବରୁ ଆରମ୍ଭ ହୋଇଥାଏ ଯାତ୍ରାର ଇଏ ପ୍ରସ୍ତୁତି। ସେହି ଦିନଠାରୁ ଶୁଭ ଖୁଣ୍ଟି ସ୍ଥାପନ କରିବା ସହିତ ଗ୍ରାମରେ ବଳଦକୁ ଚଳାଇବା ପାଇଁ ଅଭ୍ୟାସ କରାଯାଇଥାଏ। ବିଶ୍ୱାସ ଏବଂ ପରମ୍ପରାକୁ ନେଇ ଶୁଭ ଖୁଣ୍ଟି ସ୍ଥାପନ ପରେ ରୀତିନୀତି ଅନୁସାରେ ପୂଜାପାଠ କଲେ ବଳଦ ଯାତ୍ରାରେ କୌଣସି ଅସୁବିଧା ହୋଇନଥାଏ। ପ୍ରାୟ 3000 ବର୍ଷ ପୂର୍ବେ ଯେତେବେଳେ ବି କୌଣସି ଯାନବାହନର ପ୍ରଚଳନ ହେଉନଥିଲା, ଏଠାକାର ବାସିନ୍ଦାମାନେ ବଳଦ ଯୋଗେ ବାଣିଜ୍ୟ କରିବା ଆରମ୍ଭ କରିଥିଲେ। ବର୍ଷ ସାରା ବାହାରେ ବେପାର ବାଣିଜ୍ୟ କରିବା ପରେ ଏ ଦଶହରା ସମୟରେ ସମସ୍ତେ ଘରକୁ ଫେରିଥାନ୍ତି। ଇଏ ଫେରିବା ସମୟକୁ ଗ୍ରାମବାସୀଙ୍କ ତରଫରୁ ବାଜା ବାଣ ଫୁଟାଇ ବଳଦକୁ ସ୍ୱାଗତ କରାଯାଇଥାଏ। ଶେଷ ହେଲା ଢେଙ୍କାନାଳ ଜିଲ୍ଲା ଭୁବନ ଐତିହାସିକ ବଳଦ ଯାତ୍ରା। ଦଶହରାରେ ଢେଙ୍କାନାଳ ଜିଲ୍ଲା ଭୁବନ ଐତିହାସିକ ବଳଦ ଯାତ୍ରା କଥା। ପ୍ରାୟ 2 ମାସ ପୂର୍ବରୁ ଆରମ୍ଭ ହୋଇଥାଏ ଯାତ୍ରାର ଇଏ ପ୍ରସ୍ତୁତି। ସେହି ଦିନଠାରୁ ଶୁଭ ଖୁଣ୍ଟି ସ୍ଥାପନ କରିବା ସହିତ ଗ୍ରାମରେ ବଳଦକୁ ଚଳାଇବା ପାଇଁ ଅଭ୍ୟାସ କରାଯାଇଥାଏ। ବିଶ୍ୱାସ ଏବଂ ପରମ୍ପରାକୁ ନେଇ ଶୁଭ ଖୁଣ୍ଟି ସ୍ଥାପନ ପରେ ରୀତିନୀତି ଅନୁସାରେ ପୂଜାପାଠ କଲେ ବଳଦ ଯାତ୍ରାରେ କୌଣସି ଅସୁବିଧା ହୋଇନଥାଏ। ପ୍ରାୟ 3000 ବର୍ଷ ପୂର୍ବେ ଯେତେବେଳେ ବି କୌଣସି ଯାନବାହନର ପ୍ରଚଳନ ହେଉନଥିଲା, ଏଠାକାର ବାସିନ୍ଦାମାନେ ବଳଦ ଯୋଗେ ବାଣିଜ୍ୟ କରିବା ଆରମ୍ଭ କରିଥିଲେ। ବର୍ଷ ସାରା ବାହାରେ ବେପାର ବାଣିଜ୍ୟ କରିବା ପରେ ଏ ଦଶହରା ସମୟରେ ସମସ୍ତେ ଘରକୁ ଫେରିଥାନ୍ତି। ଇଏ ଫେରିବା ସମୟକୁ ଗ୍ରାମବାସୀଙ୍କ ତରଫରୁ ବାଜା ବାଣ ଫୁଟାଇ ବଳଦକୁ ସ୍ୱାଗତ କରାଯାଇଥାଏ।